Student, welcome to our channel Jitu Sir Study Point. ପିଲାମାନେ, ନବମ ଶ୍ରେଣୀ ବହିର ଜୈବ ବିବିଧତା ବିଷୟର ଆଜି ହେଉଛି ଚତୁର୍ଥ କ୍ଲାସ୍। ଏହି ଚତୁର୍ଥ କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରାଣୀ ଜଗତ। ପ୍ରାଣୀ ଜଗତ ବିଷୟରେ। ପ୍ରାଣୀ ଜଗତର ପ୍ରଥମ ପଏଣ୍ଟ ହେଲା ପରିଫେରା। ଏହାର ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନେ ଜଳଚରଣ ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଗ୍ରହଣ କରିବେ, ଅମ୍ଳଜାନ ସଂଗ୍ରହ କରିବା ସହିତ ଏମାନଙ୍କର ଶରୀରର ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରର ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଉଦାହରଣ ଆମେ ଦେଖିବା। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ଠିକ୍ ଅଛି। ଦେନ୍ ପଢ଼ିବା ଆମେ ପ୍ରାଣୀ ଜଗତକୁ ଯେଉଁ ବିଭକ୍ତିକରଣ କରାଯାଇଛି ନା ଅମେରୁଦଣ୍ଡୀୟ ପ୍ରାଣୀ ବା ନନ୍ କାର୍ଡାଟା। ଠିକ୍ ଅଛି। ଏହା କେତେ ଭାଗରେ ନା ପେରିଫେରା, ସିଲେଣ୍ଟେରାଟା, ପ୍ଲାଣ୍ଟି ହେଲମେନ୍ଥେସ୍, ନିମାଟୋ ହେଲମେନ୍ଥେସ୍, ଏନିଲିଡା, ଆର୍ଥୋପୋଡା, ମୋଲୁସ୍କା, ଏକାଇନୋଡାଟା, ହେମିକାର୍ଡାଟା, କାର୍ଡାଟା। ପୁଣି କାର୍ଡାଟାକୁ ପ କାର୍ଡାଟା, ପ୍ର କାର୍ଡାଟା ଓ ଭର୍ଟିବ୍ରାଟା। ପ୍ର କାର୍ଡାଟାକୁ ଫେର ୟୁରୋ କାର୍ଡାଟା, ସେଫାଲୋ କାର୍ଡାଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭର୍ଟିବ୍ରାଟାକୁ ଫେର ଛଅଟି ଭାଗରେ ବିଭକ୍ତ କରାଯାଇଛି: ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ଓକେ, ଏଇଟା ହେଉଛି ପ୍ରାଣୀ ଜଗତର ବିଭାଗୀକରଣ ବା ଶ୍ରେଣୀ ବିଭାଗ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଆମେ ପଢ଼ିବା, ପରିଫେରା ବିଷୟରେ ପଢ଼ିଥିଲେ, ଏବେ ପଢ଼ିବା ସିଲେଣ୍ଟାରାଟା। କ'ଣ ପଢ଼ିବା ଏବେ? ପଢ଼ିବା ସିଲେଣ୍ଟାରାଟା। ଏମାନେ ମଧୁର ଜଳ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ହୋଇ ରହିଥାନ୍ତି। ତୁମେମାନେ ଜାଣିଛ କଲୋନୀର ଅର୍ଥ କିଛି ଲୋକ ଗୋଟିଏ ଜାଗାରେ ଭଡ଼ା ନେଇ ରହିଥିବାର ତୁମେମାନେ ଜାଣିଛ। ଯେମିତି କଲୋନୀ ଗୋଟେ ଗଠନ କରନ୍ତି ସେମାନେ, ଏମାନେ ବି ସିଲେଣ୍ଟେରାଟାର ମଧ୍ୟ ଏଇ ଗୁଣ ରହିଛି। ସେମାନେ କ'ଣ କରନ୍ତି ନା ଏକ ଦଳ ହୋଇ ଏକତ୍ରିତ ହୋଇ ଏକ କଲୋନୀ ଗଠନ କରିଥାନ୍ତି। ଏମାନଙ୍କ ଶରୀରର ଦୁଇ ପ୍ରକାର, ଯଥା ନଳାକୃତି ଓ ଛତାକୃତି। ଠିକ୍ ଅଛି। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ଯେଉଁ ପଟେ ଯିବ ସେଇପଟେ ପୁଣି ବାହାରି ଆସିବ। ମୁଖର ଚାରିପାଖରେ ସରୁଆ ଲମ୍ବା ପୋଲା ବା ନିଦ୍ରା କୋଶିକାମାନ ରହିଥାଏ। ଉଦାହରଣ ହାଇଡ୍ରା, ସି ଏନିମନ୍, ପ୍ରବାଳ ଇତ୍ୟାଦି। ଏଇଟା ହେଉଛି ହାଇଡ୍ରାର ଚିତ୍ର। ଯେଉଁ ପଟେ ଖାଦ୍ୟ ଭିତରକୁ ଯିବ, ପୁଣି ସେଇପଟେ ବାହାରକୁ ବାହାରି ଆସିବ। ଠିକ୍ ଅଛି। 3 ନମ୍ବରରେ ପଢ଼ିବା ପ୍ଲାଣ୍ଟି ହେଲମିନ୍ଥେସ୍। ପ୍ଲାଣ୍ଟି ହେଲମିନ୍ଥେସ୍, ପ୍ଲାଣ୍ଟି ହେଲମିନ୍ଥେସ୍ ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି, କାରଣ ଏମାନଙ୍କର ଶରୀରର ଚେପ୍ଟା ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରିଥାନ୍ତି। ଏମାନଙ୍କ ଶରୀରର ଦୁଇ ପାର୍ଶ୍ୱ ପ୍ରତି ସାମ୍ୟ ଦେଖାଯାଏ। ଏମାନେ ଶରୀରର ପ୍ରଗୁଆ ବା କଲେମ ନଥାଏ। ଉଦାହରଣ ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ରହିଥିବାର ଦେଖାଯାଏ। ଯାହା ହେଉଛି ଏହାର ଚିତ୍ର, ଏଇଟା ହେଉଛି ଯକୃତ କୃମି, ଏଇଟା ହେଉଛି ଟେପୱାର୍ମ ବା ଫିତାକୃମି। ଗୋଟେ ଫିତା ସଦୃଶ, ଫିତା ତୁମେମାନେ ଦେଖିଛ, ଏମିତି ଫିତା ସଦୃଶ, ଏଇଭଳିଆ ଗୋଟେ ଫିତା ଏମିତି ଥିବ, ଏଇ ସଦୃଶ। ଠିକ୍ ଅଛି, ଏଇ ଫିତା ସଦୃଶ। ତାପରେ ଆମେ 4 ନମ୍ବରରେ କ'ଣ ପଢ଼ିବା? ନିମାଟୋ ହେଲମିନ୍ଥେସ୍। ଏହା ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲକୃମିମାନେ ରହି ଦେଖାଯାଆନ୍ତି। ଗୋଲକୃମିମାନଙ୍କ ଶରୀରର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ। ଏମାନଙ୍କ ଶରୀରର ମଧ୍ୟ ପ୍ରକୃତ ପ୍ରଘୁଆ ନଥାଏ। ଏମାନଙ୍କର ଶ୍ୱସନ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଅଲଗା ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇ କୃମି ଏପରି ଅଲଗା ଅଲଗା ଦେଖିବାକୁ ମିଳିଥାଏ। ଉଦାହରଣ ହେଲା ଦଶକୃମି, ଜିଆକୃମି, ଗଦରକୃମି ଏବଂ ଅଙ୍କୁଶ କୃମି। ଇଏ ହେଉଛି ଏହାର ଚିତ୍ର, ଏସ୍ଲୋରିଆ ଓ ୟୁରୋକେରିଆ, ୟୁକେରିଆ। ଠିକ୍ ଅଛି। ଦେନ୍ ଏବେ 5 ନମ୍ବରରେ କ'ଣ ପଢ଼ିବା? 5 ନମ୍ବର ପଢ଼ିବା ଏନିଲିଡା। ଶରୀରରେ କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ଅନେକ କାୟ ଖଣ୍ଡ ବା କକ୍ଷରେ ବିଭକ୍ତ, ମାନେ ଛୋଟ ଛୋଟ ଷ୍ଟେପ୍ ବାଇ ଷ୍ଟେପ୍ ସେଗମେଣ୍ଟରେ ବିଭକ୍ତ ହୋଇଥାଏ। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନଙ୍କର ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ଓ ଗାଲି ମାଧ୍ୟମରେ ଦେଖାଯାଏ। ଶରୀରର ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ମଧ୍ୟ ରହିଛି। ଏମାନଙ୍କର ରେଚନ ଆଦି ବୃକକ୍ ଓ ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୁଏ। ଏବେ ଏହାର ଏକ୍ଜାମ୍ପଲ୍ ହେଲା ଜିଆ, ଜୋକ, ନେରିସ୍ ଇତ୍ୟାଦି। ଇଏ ହେଉଛି ଜିଆ, ଏଇଟା ହେଉଛି ଜୋକ। ଠିକ୍ ଅଛି। ଏବେ 6 ନମ୍ବରରେ କ'ଣ ପଢ଼ିବା? ଏବେ 6 ନମ୍ବରରେ ଆର୍ଥ୍ରୋପୋଡା ବିଷୟରେ ପଢ଼ିବା। ପୃଥିବୀର ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦରେ ଏହିପରି ତିନି ଭାଗରେ ବିଭକ୍ତ। ଉପାଙ୍ଗ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ଓ ସନ୍ଧିବଦ୍ଧ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କର ଶରୀର ବାହ୍ୟ ଆବରଣ କଠିନ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ମଶା, ମାଛି, ଅସରପାଙ୍କ ଭଳି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଏମାନଙ୍କ ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳୀ ତନ୍ତ୍ର ଦ୍ୱାରା ଶ୍ୱାସନଳୀ ନଳିକା ତନ୍ତ୍ର ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିବଦ୍ଧ ପ୍ରାଣୀ ଅଲଗା ଅଲଗା ଦେଖିବାକୁ ମିଳନ୍ତି। ଏହାର ଉଦାହରଣ ହେଲା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉଙ୍କୁଣି, ଟିଙ୍କି, ତେନ୍ତୁଳିଆ ବିଛା ଇତ୍ୟାଦି। ଇଏ ହେଉଛି ଚିଙ୍ଗୁଡ଼ି, କଙ୍କଡ଼ା ବିଛା, ବୁଢ଼ିଆଣୀ। ତୁମେମାନେ ଏହାକୁ 3D ପିକ୍ଚରରେ ଭଲ ଭାବେ ଦେଖିଥିବ, ଫିଲ୍ମ ହେଉ ବା ଫଟୋ ହେଉ। ଠିକ୍ ଅଛି। ଏବେ ପଢ଼ିବା ମଲୁସ୍କା। ମଲୁସ୍କା ଏ ଜାତିର ପ୍ରାଣୀମାନଙ୍କ ସାଧାରଣ ଏକ ଶକ୍ତ ଆବରଣ ଭିତରେ ରହିଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀୟ, ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନରେ କୌଣସି ବ୍ୟବସ୍ଥା ନାହିଁ। ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି ଏହାର ହେଉଛି ଉଦାହରଣ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଆମେ ପଢ଼ିବା, ଏ ହେଉଛି ତାର ଚିତ୍ର, ଏ ହେଉଛି ଅକ୍ଟୋପସ୍ର ଚିତ୍ର, ଏ ହେଉଛି ଗେଣ୍ଡା ଚିତ୍ର, ଏ ହେଉଛି ଶାମୁକାର ଚିତ୍ର। ଠିକ୍ ଅଛି। ଏବେ ପଢ଼ିବା ଏକାଇନୋଡର୍ମାଟା। ଠିକ୍ ଅଛି। ଏମାନଙ୍କର ବହିର୍ବାରଣ କଣ୍ଟକପୂର୍ଣ୍ଣ, ମାନେ କଣ୍ଟାଯୁକ୍ତ। ବହିର୍ଭାଗଟି କଣ୍ଟା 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 ଆକାରରେ ରହିଥାଏ। ପ୍ରଗୁଆ ବା ସିଲମଟି ଜଳ ସଂବାହିନୀ ତନ୍ତୁ ବିଶିଷ୍ଟ। ଟ୍ୟୁବ୍ ପାଦ ଦ୍ୱାରା ଏମାନଙ୍କର ଚଳପ୍ରଚଳ କରନ୍ତି। ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀମାନଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ, ଯଥା ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି ଏହାର ଚିତ୍ର। ଏହା ହେଉଛି ସମୁଦ୍ର ତାରାର ଦୃଶ୍ୟ ବା ଚିତ୍ର। ଠିକ୍ ଅଛି। ଏବେ ଆମେ ପଢ଼ିବା ହେମିକାର୍ଡାଟା। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କାର୍ଡାଟାର ମିଶ୍ରଣ ଗୁଣ ଥାଏ। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କାର୍ଡାଟାର ଉଭୟ ମିଶ୍ରିତ ଗୁଣ ଥାଏ। ଗ୍ରସନରେ ଥିବା ଗାଲି ଛିଦ୍ର ହିଁ କେବଳ ଏମାନଙ୍କର ଏକମାତ୍ର କାର୍ଡାଟା ଲକ୍ଷଣ ଏମାନଙ୍କଠାରେ ରହିଥାଏ। ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, କଲାର, ଗଣ୍ଡି। ଶ୍ୱାସକ୍ରିୟା ଗାଲିଯୁକ୍ତ ଦ୍ୱାରା ସମ୍ପାଦିତ ହୋଇଥାଏ, ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଠିକ୍ ନା? ବାଇନୋଗ୍ଲସାସ୍, ଇଏ ହେଉଛି ବାଇନୋଗ୍ଲସାସର ପିକ୍ଚର। ଏଟା ହେଉଛି ପ୍ରବାସିକା, କଲାର, ଗଣ୍ଠି। ଏବେ ଆସିଲା କାର୍ଡାଟା। ଏହି ପ୍ରବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ଲକ୍ଷଣ ରହିଥାଏ। ଗୋଟେ ହେଉଛି ପୃଷ୍ଠରଜ୍ଜୁ ବା ନଟକଡ଼, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଓ 3 ନମ୍ବରରେ ଗ୍ରସନୀରେ ଗାଲି ଛିଦ୍ର। ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ। କ'ଣ କ'ଣ ନା ୟୁରୋକାର୍ଡାଟା, ସେଫାଲୋକାର୍ଡାଟା, ଭର୍ଟିବ୍ରାଟା। ଠିକ୍ ଅଛି। ଏବେ ୟୁରୋକାର୍ଡାଟା ବିଷୟରେ ଆମେ ଆଲୋଚନା କରିବା। ୟୁରୋକାର୍ଡାଟା କ'ଣ ନା ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ନଟକଡ଼ ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ଉଦାହରଣ ହେଡ଼ମାନିଆ, ଡୋଲିଓଲମ୍ ଇତ୍ୟାଦି। 2 ନମ୍ବର ମାନେ ଖରେ ଆସିଲା କ'ଣ? ସେଫାଲୋକାର୍ଡାଟା। ଏମାନଙ୍କ ଆକାର ଦେଖିବାକୁ ଛୋଟ, କେତେ? 5ରୁ 7 ସେଣ୍ଟିମିଟର, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। ଖ ନମ୍ବର ଆସିଲା ସେଫାଲୋକାର୍ଡାଟା। ଏମାନଙ୍କ ଆକାରରେ ଦେଖିବାକୁ ଛୋଟ, 5ରୁ 7 ସେଣ୍ଟିମିଟର, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। କାର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। ନଟୋକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ସରଳ, ଶରୀରର ରେଚନ ଯନ୍ତ୍ର ଥାଏ। ଉଦାହରଣ ଆମ୍ଫିଅକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା, ଯାହାର ଚିତ୍ର ହେଉଛି ଏଇଟା, ଆମ୍ଫିଅକ୍ସାସ୍, ଠିକ୍ ଅଛି। ଉଦାହରଣ ହେଲା ଆମ୍ଫିଅକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା, ଏହାର ଚିତ୍ର ହେଉଛି ଏଇଟା। ଦେନ୍ ଆମେ ପଢ଼ିବା ଭର୍ଟିବ୍ରାଟା। ପିଲାମାନେ, ଭର୍ଟିବ୍ରାଟା ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୁଚ୍ଛର ଯେଉଁ ମେରୁଦଣ୍ଡ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥି ଓ ଅନ୍ତଃକଙ୍କାଳ, ମସ୍ତିଷ୍କଟି ଖପୁର ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ସେମିତି ଭର୍ଟିବ୍ରାଟାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେଉଁଠି ଛଅଟି ଭାଗରେ। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା। ଏବେ ସାଇକ୍ଲୋଷ୍ଟୋମାଟାକୁ ଆଲୋଚନା କରିବା। ଏମାନଙ୍କର ଆଦିମ ମେରୁଦଣ୍ଡୀ ପ୍ରାଣୀ ମଧ୍ୟ କୁହାଯାଏ, ଯେରେ ପ୍ରାଇମିଟିଭ୍ ଭର୍ଟିବ୍ରେଟ୍ସ ବୋଲି କୁହାଯାଏ। ଠିକ୍ ଅଛି। ଏମାନଙ୍କର ଶରୀରର ଦୀର୍ଘାୟିତ ଓ ମୁଖ, ତାର ମୁହଁଟା ହନୁବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ କ'ଣ ନା ପ୍ରୋଟୋମାଇଜନ୍, ମକ୍ସିନ୍ ଇତ୍ୟାଦି। ଠିକ୍ ଅଛି। ଏଇଟା ହେଉଛି ମକ୍ସିନ୍ର ଡାଇଗ୍ରାମ ବା ଚିତ୍ର। ଏବେ ପଢ଼ିବା ପାଇସେସ୍। ସାଧାରଣତଃ ମାଛ ଏହାର ଏକ ଉଦାହରଣ। ଏମାନଙ୍କ ଶରୀରର ଅସ୍ଥି ତରୁଣାସ୍ଥିରେ ଗଠିତ। ଶରୀରର କାତି ଦ୍ୱାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ବା ଗ୍ରୋଥ୍ ୱାର୍ମ ଥାଏ। ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ। ଏମାନଙ୍କ ପାଚନ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ମୁଖର ହନୁ ଦାନ୍ତଯୁକ୍ତ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଉଦାହରଣ ଯଥା ଶାଙ୍କୁଚ ମାଛ, ଟର୍ପେଡ଼ୋ, ମଗର ମାଛ, ହିପୋକ୍ୟାମ୍ପସ୍ ଇତ୍ୟାଦି। ରୋହି, ଭାକୁର, ମିରିକାଳି, ଶେଉଳ, ଇଲିଶି, ଖଇଙ୍ଗା ଇତ୍ୟାଦି ଏହାର ହେଉଛି ଗୋଟେ ଗୋଟେ ଉଦାହରଣ। ଠିକ୍ ଅଛି। ଏବେ ପଢ଼ିବା ଆମ୍ଫିବିଆ। 3 ନମ୍ବର, ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଜଳ ଓ ସ୍ଥଳ ଭାଗରେ ଉଭୟଚର ରହିଥାନ୍ତି। ଏମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ମାଂସାଶୀ। ଏକ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନେ କିଭଳି ନା ଏମାନେ ହେଉଛନ୍ତି ମାଂସାଶୀ। ଏମାନଙ୍କର ମୁଖ୍ୟ ଖାଦ୍ୟ କୀଟପତଙ୍ଗ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜୀବଟି ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଦାନ୍ତଗୁଡ଼ିକ ପ୍ରାୟ ଏକା ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି, ପୂର୍ଣ୍ଣାଙ୍ଗ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ନା ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଳେବେଳେ ଏମାନଙ୍କର ଚର୍ମ କ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଚର୍ମ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳିତ ହୁଏ। ଏମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। କେତେଟା? ତିନିଟା କୋଠରୀ, ଗୋଟେ, ଦୁଇଟା, ଏମିତି ତିନିଟା କୋଠରୀ ବିଶିଷ୍ଟ। ଠିକ୍ ଅଛି। ଆଉ କ'ଣ ନା କୋଠରୀଯୁକ୍ତ ଓ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୁଏ। ଉଦାହରଣ କ'ଣ ନା ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ବା ଗଛ ବେଙ୍ଗ ବା ସାଲମେଣ୍ଡର। ଏ ହେଉଛି ବେଙ୍ଗର ଚିତ୍ର। ଏ ହେଉଛି ଏଇ ବେଙ୍ଗ ବିଷୟରେ ଏହା କହିବାର ଉଦାହରଣ। ଏଟା ବେଙ୍ଗ ବିଷୟରେ କୁହାଯାଇଛି। ଦେନ୍ ଆମେ ପଢ଼ିବା ଆଇଭିରେ କ'ଣ? ରେପ୍ଟିଲିଆ। କ'ଣ ପଢ଼ିବା? ରେପ୍ଟିଲିଆ। ଏହି ଶ୍ରେଣୀର ପ୍ରାଣୀମାନଙ୍କ ସାଧାରଣ ସରୀସୃପ କୁହାଯାଏ। ଏହିମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳରେ ବାସ କରନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ, ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସ ଭୋଜୀ। ଏମାନଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ରେଚନ କାହା ଦ୍ୱାରା ହୁଏ? ବୃକକ ଦ୍ୱାରା ହୋଇଥାଏ। ଏହାର ଉଦାହରଣ କ'ଣ ନା ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ସାପ। ଠିକ୍ ଅଛି। ଏବେ ପଢ଼ିବା ଏଭସ୍। କାହା ବିଷୟରେ ପଢ଼ିବା? ଏଭସ୍।
ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀ ବା ବିହଙ୍ଗ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି, ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ ହୋଇଥାଏ। ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାକନଳୀର ପେଷଣ ରହିଥାଏ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ। କୁକୁଡ଼ା, କାଉ, ପାରା, ବଣି, ଘର ଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟପକ୍ଷୀ ଇତ୍ୟାଦି। ତେଣୁ ପଚାରିଦେବ, ଯେମିତି ଆମେ କ'ଣ ପଢ଼ିଲେ, ଏଇଟା କ'ଣ ପଢ଼ୁଛେ? ଏଭସମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ତୁମେ ପିଲାମାନେ କହିବ ଚାରି କୋଠରୀ ବିଶିଷ୍ଟ। ଏମିତି ସବୁ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ପଚାରିଲେ କହିବ ଚାରି କୋଠରୀ। ଏବେ ପଢ଼ିବା ଆମେ କ'ଣ ନା ମାମାଲିଆ। ଏମାନେ ସ୍ତନ୍ୟପାୟୀ ପ୍ରାଣୀ। ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ଯେମିତି ପ୍ଲାଟିପସ୍ ଅଣ୍ଡା ଦିଅନ୍ତି, ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରିଥାନ୍ତି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନତନ୍ତ୍ର ବେଶ ଉନ୍ନତ ଧରଣର। ଏକ୍ଜାମ୍ପଲ୍ କ'ଣ ଦେବା ନା ଏକ୍ଜାମ୍ପଲ୍ ଦେବା ଆମେ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ଏହା ହେଉଛି ମାମାଲିଆମାନଙ୍କର ଗୋଟିଏ ଗୋଟିଏ ଉଦାହରଣ। ଏ ହେଉଛି ତାହାର ଚିତ୍ର। ଏ ହେଉଛି ତିମି ମାଛ, ବାଦୁଡ଼ି, ହାତୀ, ଏଟା ଡୋଡୋ ପକ୍ଷୀ, ଚିତାବାଘ ଇତ୍ୟାଦି। ପିଲାମାନେ, ଭିଡ଼ିଓଟି ବହୁତ ଲେନ୍ଦି ହେଇସାରିଲାନି, ତେଣୁ ଆଜି ପାଇଁ ଆମେ ଏଇଠି ରଖିବା। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ମନ ଦେଇ ପଢ଼ୁଥିବ। ଯେଉଁଗୁଡ଼ାକୁ ସବୁ ଆମେ ଆଜି ଆଲୋଚନା କଲେ ତାକୁ ବିଟ୍ ବିଟ୍ ଅନୁସାରେ ନୋଟ୍ କରିବ, ଦେଲେ ଯାଇକି ତୁମେ ମନେ ରଖିପାରିବାକୁ ତୁମକୁ ସୁବିଧା ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ବାକି ରହିଯାଇଛି, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।